Alok TV.
Bharat ସରକାରଙ୍କ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ପ୍ରଚଳନ ନିଷ୍ପତ୍ତିକୁ ସବୁ ଶ୍ରେଣୀରେ କର୍ମଚାରୀବୃନ୍ଦ ଏକତ୍ରିତ ହୋଇ ଜିଲ୍ଲାପାଳ ଭଦ୍ରକ କାର୍ଯ୍ୟାଳୟ ସମ୍ମୁଖରେ ଜୋରଦାର ବିରୋଧ ପ୍ରଦର୍ଶନ କରିଛନ୍ତି। ଏହି ବର୍ଗର ସମସ୍ତ କର୍ମଚାରୀ 2005 ମସିହା ପରେ ନିଯୁକ୍ତି ପାଇ ପୁରୁଣା ପେନ୍ସନରୁ ବଞ୍ଚିତ ହୋଇଛନ୍ତି। କର୍ମଚାରୀମାନେ ଦୀର୍ଘ ବର୍ଷ ହେବ ପୁରୁଣା ପେନ୍ସନ ପ୍ରଚଳନ ନିମନ୍ତେ ଦାବି କରୁଥିବା ବେଳେ ସରକାର ଜୋର ଜବରଦସ୍ତି ଭାବେ ଏହି ପ୍ରକ୍ରିୟାକୁ ଲଦି ଦେଉଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବେ କର୍ମଚାରୀ ବିରୋଧୀ ଅଟେ। ଏହାକୁ ବିରୋଧ କରି ଗୁରୁବାର ଭଦ୍ରକ ଜାତୀୟ ଆନ୍ଦୋଳନ ପୁରୁଣା ପେନ୍ସନ ସମିତିର ନେତା ପ୍ରଶାନ୍ତ ରାଉତରାୟଙ୍କ ନେତୃତ୍ୱରେ ସବୁ ବର୍ଗର ଶହ ଶହ କର୍ମଚାରୀ ଏକ ବିଶାଳ ଶୋଭାଯାତ୍ରାରେ "ପୁରୁଣା ପେନ୍ସନ ଆମର ଦାବି" ସ୍ଲୋଗାନରେ ସହର ପରିକ୍ରମା କରିଥିଲେ। ଏକ ପ୍ରତିନିଧି ମଣ୍ଡଳୀ ମଧ୍ୟରେ ଜ୍ୟୋତିରଞ୍ଜନ ପଣ୍ଡା, ଅରବିନ୍ଦ ଦୀକ୍ଷିତ, ପ୍ରଣୟ ମହାପାତ୍ର, ତବରେଜ ଖାନ, ବିଭୁଦତ୍ତ ବାରିକ, ଶ୍ୟାମସୁନ୍ଦର ଜେନା, ନବକିଶୋର ମଲ୍ଲିକ, ଦେବାଶିଷ ଜେନା, ପଙ୍କଜ ବାଇ, ଯତୀନ କୁମାର ଦାସ ପ୍ରମୁଖ ଜିଲ୍ଲାପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଜ୍ଞାପନ କରିଥିଲେ। Bureau report, Alok TV.